ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ସେମିତି କିଛି ସ୍ମାର୍ଟଫୋନ୍ ବିଷୟରେ, ଲାଟେଷ୍ଟ ସ୍ମାର୍ଟଫୋନ୍ ବିଷୟରେ, ଯାହାର ରେଞ୍ଜ ରହୁଛି 10,000, 10,000ରୁ କମ୍ ଯେଉଁ ସ୍ମାର୍ଟଫୋନ୍ ଅଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଟପ୍ 5 ଅଛି ଯେଉଁ ସ୍ମାର୍ଟଫୋନ୍, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ବେଶୀ ଡେରି ନକରି। ତ ଫ୍ରେଣ୍ଡସ୍, ଯଦି ଆମେ ଫାର୍ଷ୍ଟ ସ୍ମାର୍ଟଫୋନ୍ଟି ଦେଖିବା, ସେଇଟା ହେଉଛି ରେଡ଼ମି 3S, ସାଓମିର ରେଡ଼ମି 3S, ଯେଉଁଟାର ସ୍ନାପଡ୍ରାଗନ୍ 430ରୁ ଯେଉଁଟା ତାର ଅପଡେଟ୍ ଭର୍ସନ୍। ତାର ଯଦି ଆମେ ପ୍ରାଇସିଂକୁ ଦେଖିବା, 6999, that means almost 7,000। ଯଦି ଆମେ ତାର ସ୍ପେସିଫିକେସନ୍ ଦେଖିବା, ତାହେଲେ ତାର ସ୍କ୍ରିନ୍ ସାଇଜ୍ ରହୁଛି 5 ଇଞ୍ଚ, ତାର ରିଜଲ୍ୟୁସନ୍ ରହୁଛି 720ରୁ 1280 ପିକ୍ସେଲ୍, ତାର ଇଣ୍ଟରନାଲ୍ ଷ୍ଟୋରେଜ୍ ହେଉଛି 16 GB, processor ରହୁଛି କ୍ୱାଲକମ୍ ସ୍ନାପଡ୍ରାଗନ୍ 430, ତାର ର୍ୟାମ୍ ରହୁଛି 2 GB। ତାର ରିୟର କ୍ୟାମେରା ବହୁତ ବଢ଼ିଆ ଅଛି, 13 megapixel, front camera ଅଛି ଯେଉଁଟା selfie camera 5 megapixel। Operating system ଅଛି ଆଣ୍ଡ୍ରଏଡ଼୍ 6.01 ମାର୍ସମାଲୋ। ତାର ଏକ୍ସପେଣ୍ଡେବୁଲ୍ ଷ୍ଟୋରେଜ୍ ରହୁଛି 128 GB। ତ ବହୁତ ବଢ଼ିଆ ଅଛି ସ୍ମାର୍ଟଫୋନ୍ଟି। ତାପରେ ଯେଉଁ ସେକେଣ୍ଡ ସ୍ମାର୍ଟଫୋନ୍ ଆସୁଛି, ସେଇଟା ହେଉଛି ମୋଟୋ E3 power. ତାର ଯଦି ଆମେ ପ୍ରାଇସିଂକୁ ଦେଖିବା, ତାହେଲେ ତାର ଅଲମୋଷ୍ଟ ରହୁଛି 7499, 7499। ବହୁତ ବଢ଼ିଆ ଅଛି ତାର ପ୍ରାଇସିଂ ଅଛି। ଯଦି ଆମେ ତାର ସ୍ପେସିଫିକେସନ୍ ଦେଖିବା, ତାର ସ୍ପେସିଫିକେସନ୍ ଅଛି ସ୍କ୍ରିନ୍ ସାଇଜ୍ ଅଛି 5 ଇଞ୍ଚ, ଅଲମୋଷ୍ଟ ତା ଭଳିଆ ରେଡ଼ମି 3S ଭଳିଆ। ତାର resolution 720 1280, internal storage 16 GB, processor ଅଛି 1 GHz, RAM ଅଛି 2 GB, କ୍ୟାମେରା ଅଛି 8 megapixel, front rear camera ଅଛି 8, ଫ୍ରଣ୍ଟ ଅଛି 5 megapixel। Operating system ଦେଖିବା, ସେମ୍ ଅଛି 6.01 ମାର୍ସମେଲୋ। ଯଦି ଆର ଏକ୍ସପେଣ୍ଡେବୁଲ୍ ଦେଖିବା, ତାର ଯେଉଁଟାକି କମ୍ ଅଛି, ଯେଉଁଟା ଅଛି 32 GB। ତ ଥାର୍ଡ଼ ଯେଉଁ ମୋବାଇଲଟି ଆସୁଛି, ସେଇଟା ହେଲା ସାମସଙ୍ଗର। ତ ସେଇଟା ହେଉଛି ସାମସଙ୍ଗର ଗ୍ୟାଲେକ୍ସି G3 pro, ଯାହାର ପ୍ରାଇସିଂ ରହୁଛି ₹7,990। ତ ବହୁତ ବଢ଼ିଆ ଅଛି ତାର ପ୍ରାଇସିଂ ଅଛି। ଯଦି ଆମେ ତା ସ୍ପେସିଫିକେସନ୍କୁ ଦେଖିବା, ଯେଉଁ ଇମ୍ପୋର୍ଟାଣ୍ଟ ସ୍ପେସିଫିକେସନ୍ ମେନ୍ ରହୁଛି ସ୍କ୍ରିନ୍ ସାଇଜ୍, ଯେଉଁଟା ରହୁଛି 5 ଇଞ୍ଚର, ରିଜଲ୍ୟୁସନ୍ ରହୁଛି 720ରୁ 1280 ପିକ୍ସେଲ୍, ଇଣ୍ଟରନାଲ୍ ଷ୍ଟୋରେଜ୍ ଅଛି ସେମ୍ 16 GB, ତାର ପ୍ରୋସେସର ଟିକେ ହାଇ ଅଛି, 1.5 GHz Qualcomm processor, ତାର ର୍ୟାମ୍ ଅଛି 2 GB। ତାର ଯଦି ଆମେ କ୍ୟାମେରା ଦେଖିବା, ରିୟର କ୍ୟାମେରା ଅଛି 8 megapixel, front camera ଅଛି 5 megapixel। Operating system ଅଛି ଆଣ୍ଡ୍ରଏଡ଼୍, ଏକ୍ସପେଣ୍ଡେବୁଲ୍ ଷ୍ଟୋରେଜ୍ ଅଛି 128 GB। ଏଇଟା ମଧ୍ୟ ବହୁତ ବଢ଼ିଆ ଅଛି, ଏଫୋର୍ଡେବୁଲ୍ ହେଇପାରିବ ଏଇଟା ଆପଣଙ୍କୁ। ତାପରେ ଯଦି ଆମେ ଆଉ ଗୋଟେ ଦେଖିବା, ଫୋର୍ଥ ପୋଜିସନ୍ ରହୁଛି ଲେନୋଭୋ K6 power. ତ ଲେନୋଭୋ K6 power pricing ରହୁଛି 9999, that means almost 1000, sorry, ₹10,000। ତାର ଯଦି ସ୍ପେସିଫିକେସନ୍ ଦେଖିବା, ତାର ଫାଷ୍ଟ ରହୁଛି ସ୍କ୍ରିନ୍ ସାଇଜ୍ ରହୁଛି 5 ଇଞ୍ଚ, ତାର ରିଜଲ୍ୟୁସନ୍ ରହୁଛି 1080ରୁ 1920 ପିକ୍ସେଲ୍, ଇଣ୍ଟରନାଲ୍ ଷ୍ଟୋରେଜ୍ ରହିଛି 32 GB, processor ରହିଛି Qualcomm Snapdragon 430, RAM 3 GB, front camera ଅଛି 8 megapixel, rear ଅଛି 13 megapixel, Android 6.10 Marshmallow ଏବଂ ଏକ୍ସପେଣ୍ଡେବୁଲ୍ 120 GB ପର୍ଯ୍ୟନ୍ତ। ତ ନେକ୍ସଟ ଆସୁଛି ରେଡ଼ମି 5, ସାଓମିର ରେଡ଼ମି 5 ଆସୁଛି। ତାର ପ୍ରାଇସିଂ ରହିଛି 8999, almost 9,000। ଯଦି ଆମେ ତା ସ୍ପେସିଫିକେସନ୍ ଦେଖିବା, ତାହେଲେ ବହୁତ ଭଲ ଅଛି ଆର ସ୍ପେସିଫିକେସନ୍। ସ୍କ୍ରିନ୍ ସାଇଜ୍ ଅଛି 5.15 inch, resolution ଅଛି 1080ରୁ 1920 pixel, internal storage 32 GB, Qualcomm Snapdragon 820 ଆର ଅଛି processor, RAM 3 GB, camera ଅଛି 16 ଆଉ 4, ଅପରେଟିଂ ସିଷ୍ଟମ୍ ଅଛି ସେମ୍। ଆର ଏକ୍ସପେଣ୍ଡେବୁଲ୍ ମେମୋ ଷ୍ଟୋରେଜ୍ ନାହିଁ, ଯେଉଁଟା ଫିକ୍ସ, ଯେଉଁଟା ଇଣ୍ଟରନାଲ୍ ଅଛି। ତ ଫ୍ରେଣ୍ଡସ୍, ଏଇସବୁ ଥିଲା ଫୋନ୍ ଗୁଡ଼ା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଆମ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ମଧ୍ୟରୁ ଯେଉଁମାନେ ଫୋନ୍ କିଣିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ବଜେଟ୍ ହେଉଛି 10,000। ତ ଠିକ୍ ଅଛି, ଦେଖା ହେବ ପୁଣି ଆଉ ଟେକ୍ନିକାଲ୍ ଭିଡ଼ିଓ ସହିତ। Till then, take care, bye bye.
ਨੀ ਹਾਏ ਨਖਰਾ ਤੇਰਾ ਨੀ ਹਾਈ ਰੇਟਡ ਗੱਭਰੂ ਨੂੰ ਮਾਰੇ। ਹਾਏ ਨੀ ਮੁੰਡੇ ਪਾਗਲ ਹੋ ਗਏ ਨੇ ਤੇਰੇ ਗਿਣ ਗਿਣ ਲੱਕ ਦੇ ਹੁਲਾਰੇ।